ଅମ୍ପନ ସମ୍ପର୍କିତ ଟିକିନିକି ଅପଡେଟ୍ ଲଗାତାର ଭାବରେ ଓଟିଭି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ବାତ୍ୟା ଅମ୍ପନ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ କେମିତି ଥିଲା ଆପଣଙ୍କ ଅଞ୍ଚଳର ଚିତ୍ର, ଏନେଇ ହ୍ୱାଟ୍ସଆପ୍ ଯୋଗେ ଦର୍ଶକମାନେ ପଠାଇଛନ୍ତି ଅନେକ ଭିଡିଓ। ସେଥିମଧ୍ୟରୁ କିଛି ସଂଗ୍ରହ କରି ଆମେ ଆପଣମାନଙ୍କୁ ଦେଖାଉଛୁ। କାକଟପୁରର ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଆମ୍ବୁଲାନ୍ସଟି କିଭଳି ଭାବରେ ଯାଉଛି, ଗଛ ଗୁଡ଼ିକ ମଧ୍ୟ କିଭଳି ଭାବରେ ପଡ଼ିଛି, ରାସ୍ତାରେ ଭାଙ୍ଗି ପଡ଼ିଛି ଏବଂ ତା ଭିତରେ ଆମ୍ବୁଲାନ୍ସକୁ ବାଟ କଢ଼ାଯାଉଛି ଏବଂ ଆମ୍ବୁଲାନ୍ସ କିଭଳି ଭାବରେ ଯାଉଛି। କାକଟପୁରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆପଣ ହ୍ୱାଟ୍ସଆପ୍ରେ ପଠାଇଥିବା ଏ ଭିଜୁଆଲ ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣ ହ୍ୱାଟ୍ସଆପ୍ରେ ପଠାଇଥିବା ଇଏ ଭିଡିଓ ଯାହା କେନ୍ଦ୍ରାପଡ଼ାର ଏବଂ ଗଛ କିଭଳି ଭାବରେ ଭାଙ୍ଗି ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି, ରାସ୍ତାରେ ପଡ଼ିଛି ଏବଂ କିଭଳି ଭାବରେ ପବନର ବେଗ ମଧ୍ୟ ସେଠାରେ ରହିଛି। କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ହୋଇଛି, ଆପଣମାନେ ତାର ଦୃଶ୍ୟ ଦେଖିପାରୁଛନ୍ତି। ଏ କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣମାନେ ଆମକୁ ଏ ଭିଡିଓ ପଠାଇଛନ୍ତି ହ୍ୱାଟ୍ସଆପ୍ରେ। ତ ଇଏ ଦୀଘାର ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ଦୀଘାରେ କିଭଳି ଭାବରେ ପବନର ବେଗ ରହିଛି ବର୍ତ୍ତମାନ ସମୟରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଏବଂ ଏସ୍ଆର୍ସି କିଛି ସମୟ ପୂର୍ବରୁ ପ୍ରେସମିଟ୍ ମାଧ୍ୟମରେ ଯାହା କହୁଥିଲେ ଯେ ବାଲେଶ୍ୱରରେ ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ଦୀଘାରେ ମଧ୍ୟ ଏଭଳି ଆପଣ ଦେଖିପାରୁଛନ୍ତି ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ 4ଟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ। ସୁନ୍ଦରବନରେ 5ଟା ପରେ କୌଣସି ମୁହୂର୍ତ୍ତରେ ବି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଅମ୍ପନ। ଇଏ ଦୀଘାର ଦୃଶ୍ୟ ଦେଖିପାରୁଛନ୍ତି ଆପଣ।